ଜଗତସିଂହପୁର ଉତ୍କଳ ପ୍ରତିଭା ଫାଉଣ୍ଡେସନ ତରଫରୁ ବ୍ୟବସାୟୀର ପେଣ୍ଠସ୍ଥଳୀ ରାହାମାଠାରେ ଥିବା ଖୋସାଲପୁର ଗ୍ରାମକୁ ସଂଯୋଗ କରୁଥିବା ପାଇକା ନଦୀ ଉପରେ ନିର୍ମିତ ହୋଇଥିବା ପୋଲ ଉପରେ ଜମି ରହିଥିବା ଅଳିଆ ଆବର୍ଜନା ସଫା ପାଇଁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଉତ୍କଳ ଫାଉଣ୍ଡେସନର ସଭାପତି ତଥା ଆବାହକ ଚିତ୍ତରଞ୍ଜନ ସାହୁ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ଆଜି ଭଳି ଏକ ପବିତ୍ର ଦିନରେ ତାଙ୍କର ଥିଲା ଏକ ଅଭିନବ ପ୍ରୟାସ। ଦିନରେ ସମୟ ନଥିଲେ ବି ରାତିରେ ସେ କାର୍ଯ୍ୟ ଆରମ୍ଭ କରାଇଥିଲେ। ଏଭଳି ସମାଜସେବା ତଥା ଜନହିତକର କାମ ପାଇଁ ସେମାନେ ପ୍ରଶଂସାର ପ୍ରିୟ ପାତ୍ର ହୋଇପାରିଥିଲେ। 78ତମ ସ୍ୱାଧୀନତା ଦିବସ ଅବସରରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାରର ନାରୀର ସମ୍ମାନ କ୍ଷୁଣ୍ଣକୁ ଘୋର ନିନ୍ଦା କରିବା ସହ ସରକାରଙ୍କୁ ନିବେଦନ ରଖିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷିତ ରଖିବା ସହ ନିଜର ନ୍ୟାଯ୍ୟ ଦାବି ଓ ସମ୍ମାନ ରକ୍ଷା କରାଯାଉ ବୋଲି।
ବାଲି ପଡ଼ିଲେ ବି ସେ ଦେଖାଯାଉଛି ପୁରା।
ଠେକିବ ନା।
କୋଉଠି ଅଛୁ? ଯୋଗୁଳିଆ କଣ କରୁଛୁ? ସିଙ୍ଗିଲ ଫେଜ୍ ଦେଇଛନ୍ତି ତ ସିଙ୍ଗିଲ ଫେଜ୍ ଲୋଡ୍ ନେଉନି।
ସେଥିପାଇଁ ସେ କଥା ତପନ ତ।
ହଁ।
ଜିଲ୍ଲା।
ତ ସିଙ୍ଗିଲ ଫେଜ୍ କଣ ଡବଲ ଫେଜ୍ କରିବାକୁ ହେଲେ ତାଙ୍କୁ ଗୋଟେ ଟ୍ରାନ୍ସଫର୍ମର ବସିବାକୁ ପଡ଼ିଲା।
ବିଳାସ ମଲ୍ଲିକ। ମୁଁ ଏଇ ଗ୍ରାମର ଜଣେ ଷ୍ଟୁଡ଼େଣ୍ଟ। ମୁଁ ଏଠି ଆମର ଉତ୍କଳ ଫାଉଣ୍ଡେସନ ତରଫରୁ ମୁଁ ମେମ୍ବର ଅଛି। ସର୍ବପ୍ରଥମେ ଆମେ ଏଠି ଦେଖୁଛୁ, ଯିବା ଆସିବା ପ୍ରାୟ କରୁଛୁ। ଏଠି ଲୋକମାନେ ବହୁତ ରୋଡ଼ ସାଇଡ଼୍ରେ ବସୁଛନ୍ତି। ବସିବା ଦ୍ୱାରା ସନ୍ଧ୍ୟା ଟାଇମ୍ରେ ଡ୍ରିଙ୍କସ୍ ବି କରୁଛନ୍ତି ଲୋକମାନେ ବସିକି, ଯାହାଦ୍ୱାରା କି ଡ୍ରିଙ୍କସ୍ କରିସାରିଲା ପରେ ବି ଡ୍ରିଙ୍କସ୍ କରି ବୋତଲ ଫୋତଲ ସବୁ ଫୋପାଡ଼ିକି ଯାଉଛନ୍ତି ଏଠି। ଆମକୁ ବି ବହୁତ ଖରାପ ଲାଗୁଛି। ତାପରେ ଝିଅ ବୋହୂ ବି ଏପଟେ ବହୁତ ସନ୍ଧ୍ୟା ଟାଇମ୍ରେ ଯିବା ଆସିବା କରୁଛନ୍ତି। ଏମାନେ ବସି ଡ୍ରିଙ୍କସ୍ କରୁଛନ୍ତି, ଆମକୁ ଖରାପ ଲାଗୁଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେଇଟାକୁ କିଛି ପଦକ୍ଷେପ ନିଅନ୍ତୁ। ଆଉ ତାପରେ ଏଠି ବାଲି ଗାଡ଼ି ବହୁତ ଯିବା ଆସିବା କରୁଛି, ଯାହାଦ୍ୱାରା କି ବାଲି ବହୁତ ଖସୁଛି। ରୋଡ଼ ହାଇୱେରୁ ବାଲି ଜମିବା ଦ୍ୱାରା ରୋଡ଼ ଯେଉଁ ହୋଲ୍ ଅଛି, ସେ ହୋଲ୍ ଦ୍ୱାରା ପାଣି ଯାଇପାରୁନି। ସେଥିପାଇଁ ଏଠି ରୋଡ଼ରେ ବହୁତ ପାଣି ବି ଜମୁଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏ ରୋଡ଼ ପାଇଁ କିଛି ପଦକ୍ଷେପ। ଭଲ ଭଲ।
ଆମେ ଦେଖିଲୁ ଆଜି ଆପଣ ଏ କାମରେ, ସଫେଇ କାମରେ ଆପଣମାନେ ନିଯୁକ୍ତ ହେଇଛନ୍ତି ଆପଣଙ୍କର ଉତ୍କଳ ଫାଉଣ୍ଡେସନ ତରଫରୁ।
ଆଜ୍ଞା।
ଆଉ କେତେ ଦୂର ଆପଣ ଆଗକୁ ଆପଣଙ୍କର ଆଶା ଅଛି ଏମିତି ପରିଷ୍କାର ଅପରିଷ୍କାର ରହିବନି ବୋଲି?
ହଁ, ସମସ୍ତଙ୍କ ସହଯୋଗ ଯଦି ଆମ ସାଙ୍ଗରେ ରହିବ, ତାହେଲେ ଆମେ ଆହୁରି ଆଗକୁ ଏଭଳିଆ ଚାଲିପାରିବା। କିଛି ଅସୁବିଧା ନାହିଁ। ଆମକୁ ଯଦି ସରକାର ତରଫରୁ ସହଯୋଗ ସବୁ ମିଳିପାରିବ, ତାହେଲେ ଆମେ ରୋଡ଼ଟାକୁ ଭଲ ଭାବରେ କ୍ଲିନ୍ କରି ରଖିପାରିବୁ। କିଛି ଅସୁବିଧା ସେଥିରେ ନାହିଁ।
ଯେ ପୋଲ ଉପରେ ଦୁଇ ପାର୍ଶ୍ୱରେ ଯେଉଁ ଅପରିଷ୍କାର ହେବା ଦ୍ୱାରା, ବାଲି ଜମି ରହିବା ଦ୍ୱାରା ପାଣି କାଦୁଅ ହେଉଛି ଏବଂ ଏହାଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି। ଏହାଦ୍ୱାରା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁଛି କି ନାହିଁ?
ନାଇଁ ତ, ଆମେ ଦେଖିବା ହିସାବରେ ନା, କିଛି ପଡ଼ିପାରୁନି ଏଠି। କାହିଁକିନା ଏଠି ଯେତେଟା ଲାଇଟ୍ ଲାଗିଛି, 80-90ଟା ଲାଇଟ୍ ଲାଗିଛି, ଏ ଲାଇଟ୍ରୁ କିଛି ଲାଇଟ୍ ବି ଜଳୁନି, ସେ ବନ୍ଦ ଅଛି। ଯାହାଦ୍ୱାରା କି ଲୋକ ଦିନବେଳା ଆସିକି ବି ସନ୍ଧ୍ୟାବେଳେ ସେଲ୍ଫି ନେଉଛନ୍ତି। ଯିଏ ସେଲ୍ଫି ନେଉଛନ୍ତି, ସେମାନେ ଗଳିବାର ବି ନଈ କୂଳକୁ ଚାନ୍ସ ଅଛି। ସେମାନେ ବି ସେ ନିର୍ଭୟରେ ଆସିକି ସେଠି ରହିକିରି ଫଟୋ ଉଠିକି ଯାଉଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଏଠି କିଛି କରନ୍ତୁ, ଯେ ସିଷ୍ଟମ୍ ହିସାବରେ କିଛି କରନ୍ତୁ, ଯାହାଦ୍ୱାରା ଲୋକମାନେ ସୁରକ୍ଷିତ ଯିବା ଆସିବା କରିପାରିବେ, ସୁରକ୍ଷିତ ବି ରହିପାରିବେ। ଲାଇଟ୍ର ବି ମରାମତି ଟିକେ ମେଣ୍ଟେନାନ୍ସ ହେଲେ ଠିକ୍ଠାକ୍ ହେଇପାରିବ।
ଏ ପରିଚୟ ଦିଅ।
ମୁଁ ସୁବ୍ରତ ସାହୁ, ଉତ୍କଳ ପ୍ରତିଭା ଫାଉଣ୍ଡେସନର ମେମ୍ବର। ଆମେ ଭାଇମାନେ ସମସ୍ତେ ମିଶିକି ପୋଲଟା ଯେହେତୁ ବହୁତ ଅସନା ହେଇଥିଲା, ଦୁଇ ସାଇଡ଼୍ରେ ବାଲି ପଡ଼ିକି ପାଣି ଜମୁଛି, ବହୁତ ଲୋକମାନେ ଅସୁବିଧା ହେଉଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଗୋଟେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କିନ୍ତୁ କରୁଛୁ ବି। କିନ୍ତୁ ସବୁ ଲୋକମାନଙ୍କୁ ଅନୁରୋଧ, ପୋଲଟାକୁ ସମସ୍ତେ ସଫା ରଖନ୍ତୁ ଓ କୌଣସି ବି ଅସନା ଜିନିଷ ପକାନ୍ତୁ ନାହିଁ।
ଏମିତି କ'ଣ ପାଇଁ ହେଉଛି ସବୁ ଏମିତି ଅପରିଷ୍କାର କେମିତି ହେଉଛି ପୋଲ?
ମାନେ ବସୁଛନ୍ତି ଯେଉଁମାନେ କି
ନା କିଛି ଗାଡ଼ି ଫାଡ଼ି ଯିବା ଆସିବା କି କଣ?
ଗାଡ଼ି ବହୁତ ଗାଡ଼ି ଯାଉଛି, ଯୋଉଟା ବାଲି ଗାଡ଼ି ଯାଉଛି, ସେମାନେ କ'ଣ ବାଲି ଲୋଡ଼ ହେଇଯାଉଛି, ମାନେ ବାଲି ଲୋଡ଼ ଦେହରେ ଖସୁଛି, ଯେଉଁଟାକି ସାଇଡ଼ରେ ଜମା ହେଇ ରହୁଛି। ଏଟାକୁ ମାନେ କୌଣସି ସଫା ହେଇପାରୁନି। ତେଣୁ ଆମେମାନେ ସମସ୍ତେ ଯୁବକମାନେ ମିଶିକି ଏଟାକୁ ସଫା କରିବା ପାଇଁ ଚେଷ୍ଟା କରୁଛୁ।
ଉତ୍କଳ ଫାଉଣ୍ଡେସନ ତରଫରୁ ଗୋଟେ ମତ ରଖିବେ। ବର୍ତ୍ତମାନ ଗୋଟେ ହିଂସା ଦେଖାଯାଉଛି ବାଂଲାଦେଶରେ, ହିନ୍ଦୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ବିଶେଷ କରି ନାରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଙ୍କର ନ୍ୟାୟ ପାଇଁ କ'ଣ ଆପଣ ସରକାର ଉପରେ ଟିକେ ଅଭିଯୋଗ ରଖିବେ?
ମାନେ ଆମେ ତ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ବାଂଲାଦେଶ ଆସୁଛନ୍ତି, ଆମ ଭାରତକୁ ପ୍ରବେଶ କରୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ସେମାନଙ୍କୁ ସେମାନଙ୍କ ଦେଶକୁ ସ୍ଥାନାନ୍ତରିତ କରାଯାଉ, ଯେଉଁଟାକି ସେଥିପାଇଁ ଆମ ଦେଶ ମାନେ ସୁରକ୍ଷିତ ରହିବ, ଆମ ମା' ମାନେ ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତ ରହିବୁ।
ଟିକେ ନାଁ କହିଲେ?
ହଁ, ଦିଗ୍ବିଜୟ ମହାନ୍ତି।
କ'ଣ କହିବେ, ଆଜି ଯେଉଁ ପୋଲ ସଫେଇ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜ୍ଞା, ଆମର ଅଛି ଆଜି ଉତ୍କଳ ଫାଉଣ୍ଡେସନ ତରଫରୁ, ଗୋଟେ ସ୍ୱେଚ୍ଛାସେବୀ ଭାଇମାନେ ତରଫରୁ ଆଜି ସଫେଇ କାର୍ଯ୍ୟକ୍ରମ 3 ଦିନରେ ଚାଲିଛି। ଆଜି ବି ଆମର ଉତ୍କଳ, ଆମର ଆଜି ସ୍ୱାଧୀନତା ଦିବସ ତରଫରୁ ଆମର ଆଜି ଗୌରବ ଦିନ। ତେଣୁ ଆଜି ସଫେଇ କାମ ସବୁ ଭାଇମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି ଯେ ବହୁତ ସଫେଇ କାମରେ କାର୍ଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ଆଜି ଆମର ଯେଉଁ ରାସ୍ତାରେ ବାଲି ଫାଲି ପଡ଼ୁଛି, ବହୁତ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ସେଇ ନେଇକି ଆମ ଭାଇମାନେ ଆଜି ତରଫରୁ 3 ଦିନରେ ଆମ ସ୍ୱେଚ୍ଛାସେବୀ ତରଫରୁ ବାଲି ସଫେଇ କାମ ଚାଲିଛି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।